ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିଆ ଗ୍ରାମରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଅଞ୍ଜଳି ମିଶ୍ର, କରୁଣାକର, ଇପ୍ସିତା ପଣ୍ଡା, ରଶ୍ମି ରଞ୍ଜନ ପଣ୍ଡା ଏବଂ ସ୍ମରଣିକା ନନ୍ଦ। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ ଏବଂ ପ୍ରାର୍ଥନା ମଞ୍ଚ ଏବଂ ସମସ୍ତ କଳାକାର ବନ୍ଧୁମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ମୋର ଅନୁରୋଧ ଗୀତ କରୁଣାଇଙ୍କର ମୁଁ ଗାଉଛି ତୋ ଭଜନ।
ଆପଣ ବୋଧହୁଏ ପ୍ରାର୍ଥନା ଚ୍ୟାନେଲ ସବୁଦିନ ଦେଖୁଛନ୍ତି?
ଆଜ୍ଞା।
କାରଣ ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ।
ଆଜ୍ଞା।
ଏଥିରୁ ଜଣାପଡ଼ୁଛି ଏଇ ଗ୍ରାମରେ ସମସ୍ତ ଦର୍ଶକମାନେ ପ୍ରାର୍ଥନା ଚ୍ୟାନେଲ ନିତ୍ୟ ନୈମିତିକ ଭାବରେ ଦେଖୁଛନ୍ତି ଆଉ ଶୁଣୁଛନ୍ତି ସମସ୍ତ ଗୀତମାନ।
ଭାଇ ମୋର ଅତି ପରିଚିତ କରୁଣା ଭାଇ, ମୁଁ ଭାରି ତାଙ୍କ ଗୀତକୁ ଲାଇକ୍ କରେ।
ଶୁଣିବା ଅନୁରୋଧରେ ପସନ୍ଦର ଭଜନ ଗାଉଛି ତୋ ଗୀତ। ଜୋରଦାର କରତାଳି ସହିତ ସ୍ୱାଗତ କରିବା କଣ୍ଠଶିଳ୍ପୀ କରୁଣାକର।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଜିଇଛି ରେ କାଳିଆ ଧନ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହେଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଜିଇଛି ରେ କାଳିଆ ଧନ। ଯୋଉ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯୋଉ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲୁଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ।
ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି। ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି। ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ? ତୁ ଭାଗ୍ୟ, ତୁ ମୋ ଭଗବାନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ପାଇଁ ଜିଇଛି ରେ ଚକା ନୟନ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୁଣିବାକୁ ଚାହୁଁଛି କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ।
ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ଓ କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ?
ଧୋଇଲେ ମହୁରେ ଘଷିଲେ କଳା କି ବା ଗୋରା ହେବ। ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ହେବ। କ୍ଷୀରରେ ଧୋଇଲେ ମହୁରେ ଘଷିଲେ କଳା କି ବା ଗୋରା ହେବ। ତୁ ଯଦି ସୁନ୍ଦର, ତୁ ଯଦି ସୁନ୍ଦର, ତୁ ଯଦି ସୁନ୍ଦର, ତୁ ଯଦି ସୁନ୍ଦର, ସଜ କାଇଁ ହଉଛୁ ରେ ଦୟଣାରେ। କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ଓ କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ ଆଉ କେହି ନାହିଁ ଦୁନିଆରେ। କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ଓ କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ଓ କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ଓ କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ?
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କଦର୍ମ ଋଷିଙ୍କର ପତ୍ନୀଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, କଦର୍ମ ଋଷିଙ୍କର ପତ୍ନୀଙ୍କର ନାମ କ'ଣ? କିଏ କହିବ? ସେଇ ପଛରେ ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦେବହୂତି।
ତମ ନାଁ?
ସୁମିତ୍ରା ଶୁଭଦର୍ଶିନୀ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଜୟ ଜଗନ୍ନାଥ, ଜୟ ଜଗୁଲା ଗୋପୀନାଥ, ଜୟ ମା ଶାରଳା। ପ୍ରାର୍ଥନା ଏକ ନିଆରା ମଞ୍ଚ, ତ ନିଆରା ମଞ୍ଚରେ ଭାଇନାଙ୍କ ପାଖରୁ ଏକ ନିଆରା ଗୀତ ଶୁଣିବାକୁ ଚାହୁଁଛି। ଗୀତ ହେଉଛି ରୁଚୁ ନ ରଚୁ ଖାଅ ପିତା ସୁଜନେ।
ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଗୀତ ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ରୁଚୁ ନ ରୁଚୁ, ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ପିତା ଦେହକୁ ହିତ, ପିତା ଦେହକୁ ହିତ। ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ପିତା ଦେହକୁ ହିତ, ପିତା ଦେହକୁ ହିତ। ବୁଝ ନ ବୁଝ ପଢ଼ ଗୀତା ସୁଜନେ, ବୁଝ ନ ବୁଝ ପଢ଼ ଗୀତା ସୁଜନେ, ଗୀତା ଆତ୍ମାକୁ ହିତ, ଗୀତା ଆତ୍ମାକୁ ହିତ, ପିତା ଦେହକୁ ହିତ, ପିତା ଦେହକୁ ହିତ। ଏ ପାଖେ ଜୀବନ ସେ ପାଖେ ମରଣ, ବଞ୍ଚିବା ନାଁରେ ଲାଗିଅଛି ରଣ।
ବସୁଛି ବିଷାଦେ ଏ ମନ ଅର୍ଜୁନ, କର୍ମର ଗାଣ୍ଡିବ କରି ସେ ବର୍ଜନ। ବସୁଛି ବିଷାଦେ ଏ ମନ ଅର୍ଜୁନ, କର୍ମର ଗାଣ୍ଡିବ କରି ସେ ବର୍ଜନ। ମାୟା ମୋହ ଭରା ନେତ୍ରେ, ମାୟା ମୋହ ଭରା ନେତ୍ରେ, ମନ ଅର୍ଜୁନ, ମନ ଅର୍ଜୁନ ଗୀତା କୃଷ୍ଣ ସୁଜନେ, ମନ ଅର୍ଜୁନ ଗୀତା କୃଷ୍ଣ ସୁଜନେ। କୃଷ୍ଣ ପାର୍ଥକୁ ହିତ, କୃଷ୍ଣ ପାର୍ଥକୁ ହିତ, କୃଷ୍ଣ ପାର୍ଥକୁ ହିତ, କୃଷ୍ଣ ପାର୍ଥକୁ ହିତ। ବିଧର୍ମୀ ଜନର ଧୃତରାଷ୍ଟ୍ର ଆଖି ପାରିବ କେମିତି ବିଶ୍ୱରୂପ ଦେଖି? ଅନ୍ୟାୟର ସିଂହାସନେ, ଅନ୍ୟାୟର ସିଂହାସନେ। ବିବେକ ସଞ୍ଜୟ କହିଲେ ବୁଝାଇ, ଲୋଭର ହସ୍ତିନା ଦେଉଛି ଭୁଲାଇ। ଅସତ୍ୟର ଅନୁକ୍ଷଣେ, ଅସତ୍ୟର ଅନୁକ୍ଷଣେ। ଚିତ୍ତ ବିଦୂର, ଚିତ୍ତ ବିଦୂର ଗୀତା ଧର୍ମ ସୁଜନେ, ଚିତ୍ତ ବିଦୂର ଗୀତା ଧର୍ମ ସୁଜନେ। ଧର୍ମ ପଥକୁ ହିତ, ଧର୍ମ ପଥକୁ ହିତ, ଧର୍ମ ପଥକୁ ହିତ, ଧର୍ମ ପଥକୁ ହିତ। ରୁଚୁ ନ ରୁଚୁ ଖାଅ ପିତା ସୁଜନେ, ପିତା ଦେହକୁ ହିତ, ପିତା ଦେହକୁ ହିତ, ପିତା ଦେହକୁ ହିତ, ପିତା ଦେହକୁ ହିତ। ବୁଝ ନ ବୁଝ, ବୁଝ ନ ବୁଝ, ପଢ଼ ଗୀତା ସୁଜନେ। ଗୀତା ଆତ୍ମାକୁ ହିତ, ଗୀତା ଆତ୍ମାକୁ ହିତ, ପିତା ଦେହକୁ ହିତ, ପିତା ଦେହକୁ ହିତ, ଗୀତା ଆତ୍ମାକୁ ହିତ, ଗୀତା ଆତ୍ମାକୁ ହିତ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଜୟ ଜଗନ୍ନାଥ ସାର୍, ନମସ୍କାର ମ୍ୟାମ୍, ନମସ୍କାର। ପ୍ରାର୍ଥନା ମଞ୍ଚକୁ ଆମ ଗ୍ରାମ ପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ବି। ମ୍ୟାମ୍କୁ ମୋର ଏତିକି ନିବେଦନ କରିଛି ଯେ ଏଇ ଗୀତଟା ମୋତେ ବହୁତ ପସନ୍ଦ ଆସେ ଆଉ ମ୍ୟାମ୍ଙ୍କର ବି ବହୁତ ବଡ଼ ଫ୍ୟାନ୍। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ ସଖିଲୋ କାଳିଆ ପାଇଁ।
ଅନୁରୋଧର ପସନ୍ଦର ଗୀତ ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ ସଖିଲୋ କାଳିଆ ପାଇଁ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଗୁନ୍ଥି ଦବୁ, ଗୁନ୍ଥି ଦବୁ ମଲ୍ଲିକ ଚୋରା ହାର, ମଲ୍ଲିକ ଚୋରା ହାର, ଗଳାରେ ଦବ ପିନ୍ଧି। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ। ଗୁନ୍ଥି ଦବ, ଆହା ଗୁନ୍ଥି ଦବ ମଲ୍ଲିକ ଚୋରା ହାର, ମଲ୍ଲିକ ଚୋରା ହାର, ଗଳାରେ ଦବ ପିନ୍ଧି। ଭାଙ୍ଗିଦେ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଆପଣମାନେ ସମସ୍ତେ ତ୍ରେତୟା ଯୁଗରେ ଶବରୀ ପ୍ରସଙ୍ଗ କଥା ଜାଣନ୍ତି। ହେଲେ ଆମ ପ୍ରଶ୍ନ ହେଲା, ଶବରୀ କେଉଁ ଋଷିଙ୍କର ସେବା କରି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଥିଲା? କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାର୍ତ୍ତଣ୍ଡ ଋଷି।
ମାର୍ତ୍ତଣ୍ଡ।
ମାର୍ତ୍ତଣ୍ଡ।
ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାତଙ୍ଗ ଋଷି।
ଆପଣଙ୍କ ନାଁ?
ଲିଙ୍ଗରାଜ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ଠାରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ଶୁଣିବାକୁ ଚାହିଁବି, ମୋର ଅନୁରୋଧ ଗୀତ ହେଉଛି ଆରେ ମୁଁ ତ ସିଂହଦ୍ୱାର ମୂଲିଆ।
ମୁଁ ତ ସିଂହଦ୍ୱାର ମୂଲିଆ।
ଆଜ୍ଞା।
ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା।
ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ। ଆରେ ମୁଁ ସିଂହ ଦୁଆରର ମୂଲିଆ, ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। ଆରେ ମୁଁ ସିଂହ ଦୁଆରର ମୂଲିଆ, ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। ପେଟକୁ ଦଉଛି ଦାନା, ଦେହକୁ ଦଉଛି କନା, ପେଟକୁ ଦଉଛି ଦାନା, ଦେହକୁ ଦଉଛି କନା, ନାହିଁ କେହି ତା ଭଳିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। ଆରେ ମୁଁ ସିଂହ ଦୁଆରର ମୂଲିଆ, ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। କେବେ ହୋଇ ବନ୍ଧୁ, କେବେ ହୋଇ ସଖା, ଚାଲିବାର ବାଟ ବତେଇ ଦିଏ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼େ ଯେବେ, ହାତ ଧରି ମୋର ଉଠେଇ ନିଏ। କେବେ ହୋଇ ବନ୍ଧୁ, କେବେ ହୋଇ ସଖା, ଚାଲିବାର ବାଟ ବତେଇ ଦିଏ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼େ ଯେବେ, ହାତ ଧରି ମୋର ଉଠେଇ ନିଏ। ଯାହା ସେ ଦଉଛି ସୁଖ ଆନନ୍ଦେ କରୁଛି ଭୋଗ, ଯାହା ସେ ଦଉଛି ସୁଖ ଆନନ୍ଦେ କରୁଛି ଭୋଗ, ସେ ପରା ମୋ ଘର ଚାଳିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। ଆରେ ମୁଁ ସିଂହ ଦୁଆରର ମୂଲିଆ, ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ।
ଲାଗେ ବୋଲି ଦୁଃଖ ନାହିଁ ମୋର, ଯେମିତି ଅଛି ମୁଁ ଭଲରେ ଅଛି। ସିଂହଦ୍ୱାରେ ନୀତି ଦର୍ଶନ କରେ, ଏମିତିକା ଭାଗ୍ୟ କାହାର ଅଛି? ମୂଲ ଲାଗେ ବୋଲି ଦୁଃଖ ନାହିଁ ମୋର, ଯେମିତି ଅଛି ମୁଁ ଭଲରେ ଅଛି। ସିଂହଦ୍ୱାରେ ନୀତି ଦର୍ଶନ ସାରେ, ଏମିତିକା ଭାଗ୍ୟ କାହାର ଅଛି? ଜନମ ଜନମ ପାଇଁ ରହିଛି ରହିବି ମୁହିଁ, ଜନମ ଜନମ ପାଇଁ ରହିଛି ରହିବି ମୁହିଁ, ହୋଇ ତାର ପାଦ ତଳିଆ। ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ। ଆରେ ମୁଁ ସିଂହ ଦୁଆରର ମୂଲିଆ, ଆରେ ମୁଁ ସିଂହ ଦୁଆରର ମୂଲିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ, ମାଲିକ ମୋ କାଳିଆ, ହାୟ ରେ ହାୟ ମାଲିକ ମୋ କାଳିଆ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସ୍ମରଣିକା ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋର ଅନୁରୋଧର ଗୀତ ହେଉଛି ଶୁଣ ଶୁଣ ହେ କାଳିଆ ଦିଅଁ।
ଅନୁରୋଧର ଭଜନ ଶୁଣ ଶୁଣ ହେ କାଳିଆ ଦିଅଁ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସ୍ମରଣିକା ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ଭଲ ପାଇବାକୁ ଦେଇ ମୁଁ ତୁମକୁ ଝୁରି ହେବି କାହିଁ କୁହ, ତୁମେ ତ ସଜ ନୁହଁ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସଜ ନୁହଁ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସଜ ନୁହଁ। ଭଲ ପାଇବାକୁ ଦେଇ ମୁଁ ତୁମକୁ, ଭଲ ପାଇବାକୁ ଦେଇ ମୁଁ ତୁମକୁ, ଝୁରି
କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଅନୁରୋଧ ଆସିଛି, ତନ୍ମଧ୍ୟରୁ ଗୋଟିଏ ଗୀତ ମା ଶାରଳାଙ୍କର ପୀଠ, ଗୋଟେ ମା ଶାରଳାଙ୍କର ଗୀତ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଦେଶରେ ଥାକି ବିଦେଶେ ଥା, ଦୁଃଖରେ ଥାକି ସୁଖରେ ଥା, ଦେଶରେ ଥାକି ବିଦେଶେ ଥା, ଦୁଃଖରେ ଥାକି ସୁଖରେ ଥା, ଦେଶରେ ଥାକି ବିଦେଶେ ଥା, ଦୁଃଖରେ ଥାକି ସୁଖରେ ଥା, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ସକାଳରୁ ସଞ୍ଜ,
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମର ପ୍ରଶ୍ନ, କାଳିୟ ଦଳନ ପରେ କାଳିୟ କେଉଁ ଦ୍ୱୀପକୁ ଫେରି ଯାଇଥିଲା? ଆମ ପ୍ରଶ୍ନ ହେଲା, କାଳିୟ ଦଳନ ପରେ କାଳିୟ କେଉଁ ଦ୍ୱୀପକୁ ଫେରି ଯାଇଥିଲା? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରମଣକ ଦ୍ୱୀପ।
ଆପଣଙ୍କ ନାଁ?
ଆଲୋକ ପଣ୍ଡା।
ସଠିକ୍ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ରୁଚି ମସଲା ଠାରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କାର୍ଯ୍ୟକ୍ରମକୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।